ସାଙ୍ଗମାନେ, ଆମର ରୋଷେଇ ନାହିଁ। ବହୁତ ଆଜି ରୋଷେଇ କରିନୁ? ଭୋଜି ଖାଇଛୁ?
ହଁ, ଭୋଜି ଖାଇବାକୁ ଯିବା।
ତାପରେ ପୁଣି ଠାକୁରଙ୍କ ପାଖରେ ଭୋଜି ହବ, ଆଉ ତାକୁ ଆମେ ଛାଡ଼ିବୁ ନା କ'ଣ? ନା ବୋଉ, ଭୋଜି ଯେଉଁ ଟେଷ୍ଟ, ଠାକୁରଙ୍କ ଜିନିଷ। ଚାଲ, ଆମେ ଚାଲିଲୁ।
ତାପରେ ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ଭୋଜି ଜାଗାରେ। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଲମ୍ବା ଲାଇନ୍। କିନ୍ତୁ ଆମେ ଲାଇନ୍ରେ ଛିଡ଼ା ହେଇନଥିଲୁ, ଆମେ ତ ଲାଇନ୍ ଭାଙ୍ଗିକି ମଝିରେ ଠିଆ ଯାଇଥିଲୁ ଆଉ ଜଲ୍ଦି ଜଲ୍ଦି ବି ଖାଇ ଦେଇଥିଲୁ। ଏ ଯେଉଁ ଲମ୍ବା ଲାଇନ୍, ସେ ଯେଉଁ ଭୋଜିର ବାସ୍ନା ଆଉ ଏ ଯେଉଁ ଟାଣ ଖରା, ଆଉ କ'ଣ ଅପେକ୍ଷା କରିହେବ ଲାଇନ୍ ଭାଙ୍ଗିକି ନ ବସିକି? ଆଜି ଆଇଟମ୍ରେ ଥିଲା ଭାତ, ଡାଲି, ସେଇଟା ତ କମ୍ପଲସରି ଥିଲା, ଆମ୍ବୁଲ ରାଇ, ତା ସହିତ ଗୋଟେ ମିକ୍ସ ଭେଜ୍ ଆଉ ପୋଟଳ କୁର୍ମା। ଓଫୋ, ତାର ଟେଷ୍ଟ ଆଉ କହିବି କ'ଣ? ତା ବାସ୍ନାରେ ତ ମୋ ପେଟ ଅଧା ପୁରି ଯାଇଥିଲା। ଆଉ ଦୁଇ ଥାଳି, ମାନେ ଆଗ ପଛ ମଗେଇକି ଚାରିଥର ତରକାରୀ ଟିକେ ଖାଇଥିଲି। ତାପରେ ଲାଷ୍ଟରେ କ୍ଷୀରି ବି ହେଇଥିଲା, କ୍ଷୀରି ଖାଇଥିଲି। ଖାଇ ପିଇ ସାରିକି ଥଣ୍ଡା ପାଣି ଗ୍ଲାସ୍ ପିଇକି ଘରକୁ ଫେରିଥିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।